ଏହି ରଥଯାତ୍ରା ଅବସରରେ ମୁଁ ଚାହିଁଲି କିଛି କିଛି ୟୁନିକ୍ କରିକି ଦେଖେଇବି, ଯେମିତି ଲୋକମାନେ ମୋତେ ଜାଣନ୍ତୁ ମୁଁ ବି କିଛି କରିପାରୁଛି ବୋଲି। ମୋ ନାଁ ହେଉଛି ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ। ମୁଁ Government College of Art and Craft ଖଲିକୋଟରେ ପାଠ ପଢ଼େ। ମୋର ଏବେ ସେଇଟା ଫାଇନାଲ୍ ଇୟର୍, ଆଉ ମୋର ସେ ଡିପାର୍ଟମେଣ୍ଟ ହେଉଛି ଆପ୍ଲାଏଡ଼ ଆର୍ଟ ଡିପାର୍ଟମେଣ୍ଟ। ଆକ୍ଚୁଆଲି ମୁଁ ହେଉଛି ଗୋଟେ ଆର୍ଟ ଷ୍ଟୁଡ଼େଣ୍ଟ, ଆଉ ଆମ ଡିପାର୍ଟମେଣ୍ଟରେ ଆମେ ସେ ସବୁ କାମ କରୁ ଯେଉଁ ଜିନିଷ ଆର୍ଟ ଫିଲ୍ଡ ସବୁ ଦରକାର ପଡ଼େ। ଆମର ହେଉଛି ଡିଜାଇନିଂ ଡିପାର୍ଟମେଣ୍ଟ। ସୋ ଆମେ ସେଇଠି 3D modelling, designing और ଫଣ୍ଟ ମେକିଂ, ଲୋଗୋ ମେକିଂ ସବୁ ତିଆରି କରୁ। ବଟ୍ ମୁଁ ସେ ଜିନିଷ ମାନେ 3D modelling ଉପରେ ଏତେ ଧ୍ୟାନ ଦେଉନଥିଲି। ବଟ୍ ତ ମୁଁ ଦେଖିଲି କେଉଁ ଜିନିଷରେ ସୁବିଧାରେ ମୁଁ କାର୍ଭିଂ କରିକି ଗୋଟେ ଛୋଟିଆ କୁନି ରଥଟି ତିଆରି କରିପାରିବି। ତ ମୋତେ ଯେମିତି ଗୋଟେ କମନ୍ ଜିନିଷ ନେବାର ଥିଲା, ଯେମିତି ସମସ୍ତ ଲୋକ ସେଇଟା ଜାଣିଥିବେ ଆଉ ସେଇଟା ସମସ୍ତଙ୍କ ପାଖରେ ଥିବ, ବଟ୍ ସେଇଟା କେବେ ଲୋକ ଭାବିନଥିବେ ଯେ ସେ ଜିନିଷରେ ବି ଗୋଟେ ଜିନିଷ ତିଆରି କରିହେବ। ତ ସେଥିପାଇଁ ମୁଁ ଆମର ଯେଉଁ ଗୁରୁବାର ଖଡ଼ି, ପଥର ଖଡ଼ି ଯାହାକୁ କୁହାଯାଏ, ମୁଁ ସେଇଥିରେ ଗୋଟେ ଛୋଟ କୁନି ରଥଟି ତିଆରି କଲି, ଯାହାର ଉଚ୍ଚତା ହେଉଛି 2.2 ସେଣ୍ଟିମିଟର ଆଉ ଯାହାର ଓସାର ହେଉଛି 1.8 ସେଣ୍ଟିମିଟର, ଯାହାକି ମୁଁ ଆଶା କରୁଛି ବିଶ୍ୱର ସବୁଠୁ ଛୋଟିଆ ରଥଟି ହେଇଥିବ।